ହେ ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତମର ଏଇଟା ହେଉଛି ନାଇନ୍ଥ କ୍ଲାସ୍ର ଯେଉଁଟାକି ଇଣ୍ଟରନାଲ୍ ଆସେସମେଣ୍ଟ 1 ସୋସିଆଲ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଅଛୁ। ସେଗୁଡ଼ିକୁ କ'ଣ କରିବା ପିଲାମାନେ, ଆମେ ଚାଲ ଡିସ୍କସନ୍ କରିନେବା। ଦେଖ ପିଲାମାନେ, ତମମାନଙ୍କୁ ପରୀକ୍ଷାରେ ଏଇ ଟାଇପ୍ର ଆସିଯିବ। ସମସ୍ତଙ୍କର ଏଇଠି ନାଁ ଲେଖିନେବ ଆଉ ସେକ୍ସନ୍, ରୋଲ୍ ନମ୍ବର ଆଉ ସ୍କୁଲ ନାଁ ଲେଖିନେବ। ପିଲାମାନେ, ଯଦି ଆମର ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଆମେ କ'ଣ କର ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟି ପିଲାମାନେ ଅନ୍ୟ ସାଙ୍ଗମାନଙ୍କୁ ପଠାଇ ଦିଅ, କାହିଁକି ନା ସେମାନେ ମଧ୍ୟ ଏଇ ଭିଡ଼ିଓ ଦେଖି ଉପକୃତ ହେଇପାରିବେ। କାହିଁକିନା ପିଲାମାନେ, ସେମାନେ ହେଲେ ପ୍ରାକ୍ଟିସ୍ କଲେ ତାଙ୍କର ବି ମଧ୍ୟ କିଛି କିଛି ଇମ୍ପୋର୍ଟାଣ୍ଟ, ମାନେ କିଛି କିଛି ଲାଭ ହିଁ ହେବ ପିଲାମାନେ। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଦେଖ କ'ଣ କହିଛି ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କହିଛି, କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ତ ପିଲାମାନେ, ସଠିକ୍ ଆନ୍ସର କ'ଣ ହେଇଯିବ ନା 1498 ମସିହାରେ ଭାରତକୁ ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିଥିଲେ। ନେକ୍ସଟ, କେବେ ଚୀନରେ ରାଜତନ୍ତ୍ର ଉଚ୍ଛେଦ ହେଲା? କେବେ ପିଲାମାନେ ନା 1911 ମସିହାରେ ହୋଇଥିଲା। ନେକ୍ସଟ ପ୍ରଶ୍ନ କ'ଣ କହୁଛି ଆମର, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର କିଏ ଥିଲେ? କିଏ ଥିଲେ ନା ପିଲାମାନେ, ଦ୍ୱିତୀୟ ଇରୁଇନ୍ ହେଲା, ଦ୍ୱିତୀୟ ସରି ପିଲା, ଦ୍ୱିତୀୟ ୱିଲିୟମ କହ, ଇରୱିନ୍ ନୁହଁ, ଦ୍ୱିତୀୟ ୱିଲିୟମ, ଦ୍ୱିତୀୟ ୱିଲିୟମ। ନେକ୍ସଟ ଘ ପ୍ରଶ୍ନ କ'ଣ କହୁଛି ପିଲାମାନେ, ପ୍ୟାରିସ ଶାନ୍ତ ସମ୍ମିଳନୀରେ କିଏ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ? କିଏ ପିଲାମାନେ ନା ଉଡ୍ରେ ୱିଲସନ୍, ଉଡ୍ରେ ୱିଲସନ୍। ଧ୍ୟାନ ରଖ ପିଲାମାନେ, କ'ଣ? ଉଡ୍ରେ ୱିଲସନ୍। ୟାଙ୍କେ କ'ଣ କରିଥିଲେ ପିଲାମାନେ? ଆମର ଯେଉଁ 14 ସୂତ୍ରୀ କାର୍ଯ୍ୟ ଉପସ୍ଥାପନ କରିଥିଲେ। ନେକ୍ସଟ ପିଲାମାନେ, 1 ନମ୍ବର କହୁଛି, ରୁଷିଆର ଜାରଙ୍କ ଶୀତକାଳୀନ ପ୍ରାସାଦ କେଉଁଠାରେ ଅବସ୍ଥିତ ଥିଲା ପିଲାମାନେ? ଯେ ଶୀତକାଳୀନ ପ୍ରାସାଦ କେଉଁଠି ହେଇଥିଲା ପିଲାମାନେ ନା ସେଣ୍ଟ ପିଟର୍ସବର୍ଗରେ ହେଇଥିଲା। ହେତୁ ରଖ ପିଲାମାନେ, କ'ଣ? ସେଣ୍ଟ ପିଟର୍ସବର୍ଗ ହେଲା। ନେକ୍ସଟ ୟୁନିଟ୍ 2ର ପିଲାମାନେ ଆଲୋଚନା କରିନେବା। କ'ଣ କହିଛି ନା କ ନମ୍ବର ପ୍ରଶ୍ନ କହୁଛି, କିଏ ରୁଷିଆରେ କୃଷି ଭୃତ୍ୟ ପ୍ରଥା ଉଚ୍ଛେଦନ କରିଥିଲେ? କିଏ କରିଥିଲେ ପିଲାମାନେ ନା ଦ୍ୱିତୀୟ ଆଲେକ୍ଜାଣ୍ଡର। ହେତୁ ରଖ ପିଲାମାନେ, କ'ଣ? ଦ୍ୱିତୀୟ ଆଲେକ୍ଜାଣ୍ଡର। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଏହିପରି ଯେଉଁ ଅନ୍ୟ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ସେମାନଙ୍କର ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଉ ପ୍ରାକ୍ଟିସ୍ ସେଟ୍ ଆମେ ଆଣିନେବୁ। ହେଲା। ନେକ୍ସଟ ଖ ନମ୍ବର ପ୍ରଶ୍ନ କହୁଛି, ରୁଷିଆର ସର୍ବହରାମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଥିଲା ପିଲାମାନେ? ପ୍ରୋଲେତାରିଏତ। ହେତୁ ରଖ ପିଲାମାନେ, କ'ଣ? ପ୍ରୋଲେତାରିଏତ ତାରିଏତ। ନେକ୍ସଟ କ'ଣ କହିଛି, ଜାତୀୟ ସଂଘ କେବେ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠା ହେଲା? ଜାତୀୟ ସଂଘ ପିଲାମାନେ କେବେ ହେଇଥିଲା ନା 1920 ଜାନୁଆରୀ ମସିହା 10 ତାରିଖ ଦିନ ହେଇଥିଲା। ହେଲା। ନେକ୍ସଟ ଘ ନମ୍ବର ପ୍ରଶ୍ନ କହୁଛି, ଜାତୀୟ ସଂଘ କେବେ ସଂଯୁକ୍ତ ରାଷ୍ଟ୍ରସଂଘ ସହିତ ମିଶିଲା? କେବେ ପିଲାମାନେ ମିଶିଥିଲା ନା 1947, ସରି, 47 ନୁହେଁ ପିଲାମାନେ, 46, 1946 ଏପ୍ରିଲ ପିଲାମାନେ 8 ତାରିଖରେ, ସରି, 18 ତାରିଖରେ ହେଇଥିଲା। ହେତୁ ରଖ ପିଲାମାନେ, କେବେ? ଏପ୍ରିଲ 18ରେ ହେଇଥିଲା। ନେକ୍ସଟ ପିଲାମାନେ କ'ଣ କହୁଛି? 1 ନମ୍ବର ପ୍ରଶ୍ନ କହିଲା, ସମ୍ବିଧାନର କେଉଁ ଅଧ୍ୟାୟରେ ମୌଳିକ ଅଷ୍ଟଙ୍କାର ଗୁଡ଼ିକ ବର୍ଣ୍ଣିତ ହୋଇଛି ପିଲାମାନେ? ପିଲାମାନେ, ଏଇଟା ଯେଉଁ ଲେଖା ହେଇନି କି, ଏଇଟା ପିଲାମାନେ ଅଧିକାର ହେଲା, ଏଇଟା ଏତେ ଲାଗିବ, ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି, ଅଧିକାର ଏଇଟା। ତ ସମ୍ବିଧାନ କେଉଁ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି ନା ଧ୍ୟାନ ରଖ ପିଲାମାନେ, ଆମର ହେଉଛି 12ରୁ 35 ଧାରା, ଆଉ ପିଲାମାନେ ଅଧ୍ୟାୟ ହେଉଛି 3, 3 ଅଧ୍ୟାୟ। ହେତୁ ରଖିଲା ପିଲାମାନେ। ନେକ୍ସଟ କ'ଣ କହିଛି? 3 ନମ୍ବର ୟୁନିଟ୍ରେ ଭାରତର ମୌଳିକ ଅଧିକାର ଗୁଡ଼ିକୁ ସଂକୁଚିତ ଓ ପ୍ରତ୍ୟାହାର କରିବା କ୍ଷମତା କାହାର ଅଛି ପିଲାମାନେ ନା ଭାରତ ସଂସଦର। ଭାରତ ସଂସଦ, ସରକାର ଚାହିଁଲେ ବି କରିପାରିବେନି। ଯଦି ସଂସଦର ସମସ୍ତ ମେମ୍ବରସିପ୍ କହିବେ, ତେବେ ହିଁ ପିଲାମାନେ ଆମର ଚେଞ୍ଜ ହେଇପାରିବ, ନହେଲେ ତ ହେବନି। ଦେଖ, ନେକ୍ସଟ ପ୍ରଶ୍ନ କହୁଛି ଖ ନମ୍ବର, ଖ ନମ୍ବର କହୁଛି, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତମାନଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? କେଉଁ ପିଲାମାନେ ନା 37, ସରି ପିଲା, 37 ନୁହଁ, 73, 73, 73 ଏତେ ରଖ। ନେକ୍ସଟ ଗ ନମ୍ବର କହିଛି, ଆମ ସମ୍ବିଧାନରେ ପ୍ରଦତ୍ତ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ କେତେ ଭାଗ ବିଭକ୍ତ କରାଯାଇଛି? ପିଲାମାନେ, କେତୋଟି ଭାଗରେ ନା ତିନି ପ୍ରକାର ବିଭକ୍ତ କରାଯାଇଛି। ଏତେ ରଖ ପିଲାମାନେ ସମସ୍ତେ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ନାମ କ'ଣ? ହେତୁ ରଖ ପିଲାମାନେ, କନ୍ୟାକୁମାରୀ, କନ୍ୟାକୁମାରୀ। ନେକ୍ସଟ, ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳ ନାମ କ'ଣ ପିଲାମାନେ? କ'ଣ ପିଲାମାନେ ନା ଲାକ୍ଷାଦ୍ୱୀପ। ଆନ୍ସର ହେଉଛି ଲାକ୍ଷାଦ୍ୱୀପ। ହେତୁ ରଖ ପିଲାମାନେ, ଲାକ୍ଷାଦ୍ୱୀପ। ନେକ୍ସଟ ପ୍ରଶ୍ନ, ୟୁନିଟ୍ 4 କହୁଛି, କେବେ ସୁଏଜ କେନାଲ ଖନନ କରାଯାଇଥିଲା? କେବେ ପିଲାମାନେ ହେଇଥିଲା ସୁଏଜ କେନାଲ? ନା ଆମେ ଜାଣିଛନ୍ତି 1869 ମସିହାରେ ହୋଇଥିଲା। ନେକ୍ସଟ ପ୍ରଶ୍ନ କହୁଛି, ଭାରତ କ୍ଷେତ୍ରଫଳ କେତେ ପିଲାମାନେ? ନା 3.28 ନିୟୁତ, 3.28 ନିୟୁତ ବର୍ଗ କିମି, ବର୍ଗ କିମି ଅଟେ। ଓକେ ପିଲାମାନେ। ନେକ୍ସଟ ଗ ନମ୍ବର କହିଛି, ମୁଣ୍ଡ ପିଛା ଆୟ କେମିତି ଆକଳନ କରାଯିବ? ମୁଣ୍ଡ ପିଛା ଆୟ ପିଲାମାନେ, ମୋଟ ଜାତୀୟ ଆୟ କ'ଣ ପିଲାମାନେ? ହେତୁ ରଖ, ମୋଟ ଜାତୀୟ ଆୟ, ଜାତୀୟ ଆୟ ଡିଭାଇଡେଡ଼ କ'ଣ କରିବା ପିଲାମାନେ? ନା ସେଠାରେ ଜନସଂଖ୍ୟା, ମୋଟ ଜନସଂଖ୍ୟାକୁ ଡିଭାଇଡେଡ଼ କରି ନେବ। କ୍ଲିଅର ସମସ୍ତେ କି? ଖ ନମ୍ବର ପ୍ରଶ୍ନ କହୁଛି ପିଲାମାନେ, କାହାକୁ ସମାଜବାଦୀ ଅର୍ଥ ବ୍ୟବସ୍ଥା ଜନକ କୁହାଯାଏ? କାହାକୁ ପିଲାମାନଙ୍କୁ କୁହାଯାଉଛି ନା ଆମେ ସମସ୍ତେ ଜାଣିଛନ୍ତି ନା ହେଉଛନ୍ତି କିଏ ଆର କାର୍ଲ ମାର୍କ୍ସ। କ'ଣ ପିଲାମାନେ? କାର୍ଲ ମାର୍କ୍ସ, କାର୍ଲ ମାର୍କ୍ସ ପିଲାମାନେ ହେଲା। ନେକ୍ସଟ ପ୍ରଶ୍ନ କହୁଛି, ଜାପାନ କେଉଁ ପ୍ରକାର ଦେଶ? ପିଲାମାନେ, ଜାପାନ ଗୋଟିଏ ବିକଶିତ ଦେଶ। ହେତୁ ରଖ ପିଲାମାନେ, ବିକଶିତ ଦେଶ। ଓକେ ପିଲାମାନେ, ତମମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିଦେଲେ। ଆଉ ପିଲାମାନେ, ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଗୁଡ଼ିକ ପ୍ରାକ୍ଟିସ୍ କଲେ ତୁମର ବହୁତ ହି ଲାଭଦାୟକ ହେବ। ହଉ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ଆଉ କ'ଣ କର ନା ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ରହୁଛି ପିଲାମାନେ, ଧନ୍ୟବାଦ।